ଭିଡ଼ିଓ ସୁଟିଂ କରିବାକୁ ଡାକି ଲୁଟିନେଲେ କ୍ୟାମେରା ଏବଂ ଟଙ୍କା। ଏଭଳି ଅଭାବନୀୟ ଦୃଶ୍ୟଟିଏ ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଅଞ୍ଚଳରୁ। ଅଭିଯୋଗ ମୁତାବକ, ଦଶରଥପୁର ବ୍ଲକ ନିକଟସ୍ଥ ଝୁମ୍ପୁରି ବଜାରରେ ଜନୈକ ଲୋକ ଏକ ଷ୍ଟୁଡିଓ କରିଛନ୍ତି। ତାଙ୍କୁ ଏକ ଏନ୍ଜିଓର ପ୍ରୋଜେକ୍ଟ ଲାଗି ସୁଟିଂ କରାଯିବ ବୋଲି ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଗଲା ଏବଂ ଫୋନ୍ ପେରେ 500 ଟଙ୍କା ଆଡଭାନ୍ସ ମଧ୍ୟ ଦେଇଥିଲେ। ସୁଟିଂର ଦିନ ଏବଂ ସମୟ ନିର୍ଦ୍ଧାରଣ କରାଗଲା, ଯାହାକି କଇଁଆର ଗୁଣ୍ଠୁଣିପଡ଼ା ସ୍କୁଲରେ ହେବାର ଥିଲା। ତେବେ ସୁଟିଂ ଲାଗି ନିର୍ଦ୍ଧାରିତ ସମୟରେ ଲୋକ ଜଣକ କ୍ୟାମେରା ସହିତ ଯାଇ ପହଞ୍ଚିଥିଲେ ନିର୍ଦ୍ଧାରିତ ସ୍ଥାନରେ। ତେବେ ତାଙ୍କୁ ଫୋନ୍ କରି ଡକେଇଥିବା ଦୁଇ ଜଣ ଲୋକ ତାଙ୍କୁ ଦେଇଥିଲେ ଥଣ୍ଡା ପିଇବାକୁ, ଯେଉଁ ଥଣ୍ଡାରେ ମିଶ୍ରିତ ହୋଇଥିଲା କୌଣସି ନିଶାଦ୍ରବ୍ୟ। ୟାକୁ ଖାଇ ସେ ସ୍କୁଲ ପିଣ୍ଡାରେ ଶୋଇପଡ଼ିଥିଲେ କ୍ୟାମେରାମ୍ୟାନ୍ ଜଣକ। ସୌଭାଗ୍ୟବଶତଃ କ୍ୟାମେରାମ୍ୟାନ୍ ଜଣକ ଘରେ କହିକି ଆସିଥିଲେ କେଉଁ ଜାଗାକୁ ଏବଂ କେଉଁ ପ୍ରୋଗ୍ରାମରେ ଯାଉଛନ୍ତି। ତେଣୁ ରାତି ପର୍ଯ୍ୟନ୍ତ ଯେହେତୁ ଫୋନ୍ ରିସିଭ୍ କଲେନି, ରାତି 10ଟା 10:30 ବେଳକୁ ଘର ଲୋକ ସେ ସ୍କୁଲ ପାଖରେ ଯାଇ ପହଞ୍ଚିଥିଲେ ଏବଂ ଅଚେତ ଅବସ୍ଥାରେ ତାଙ୍କୁ ଆଣି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଚେତା ଆସିଲା ବେଳକୁ ସେ ଦେଖିଥିଲେ ପାଖରେ ତାଙ୍କର ପର୍ସ ନଥିଲା, ଗାଡ଼ିଟି ଥୁଆ ହେଇଥିଲା, ମୋବାଇଲଟି ଥୁଆ ହେଇଛି, କିନ୍ତୁ କ୍ୟାମେରାଟି ନାହିଁ। ତେବେ ଭଲ କରି ଦେଖନ୍ତୁ ଏଇ ଫଟୋଟିକି। ଏଇ ଫଟୋଟି କଢ଼ାଯାଇଛି ସେଇ ଫୋନ୍ ପେରୁ, ଯେଉଁ ଫୋନ୍ ପେରୁ 500 ଟଙ୍କାକୁ ଆଡଭାନ୍ସ କରାଯାଇଥିଲା, କିନ୍ତୁ ଫୋନ୍ କରାଯାଇଥିଲା ଅଲଗା ଏକ ନମ୍ବରରୁ। ତେବେ ଫୋନ୍ ପେରେ ଥିବା ନମ୍ବରଟି ବର୍ତ୍ତମାନ ସୁଇଚ୍ ଅଫ୍ ଦେଖାଉଛି ଏବଂ ସେ ଯେଉଁ କଲ୍ କରିଥିଲେ ସେ ନମ୍ବରଟି ମଧ୍ୟ ସୁଇଚ୍ ଅଫ୍ ଦେଖାଉଛି। ନଈ ପୋଖରୀରେ ଯେମିତି ଜିଅଳ ପକେଇକି ବଡ଼ ବଡ଼ ମାଛ ଧରନ୍ତି, ଇଏ ଠିକ୍ ସେମିତି 500 ଟଙ୍କା ଆଡଭାନ୍ସ ଦେଇ ଲୁଟି ନେଲେ ଲକ୍ଷାଧିକ ଟଙ୍କାର କ୍ୟାମେରା ଏବଂ ପର୍ସରେ ଥିବା ଟଙ୍କା ମଧ୍ୟ।
ଗୋଟେ କ୍ଲାଇଣ୍ଟ ସୁଟିଂ କରିବା ପାଇଁ ମୋତେ ଆଡ଼ଭାନ୍ସ 500 ଟଙ୍କା ଦେଲେ। ଏନଜିଓ ସଂସ୍ଥାର ଗୋଟେ କ'ଣ ସୁଟିଂ ହେବ, ଏଥିପାଇଁ କହିଲେ। ତାପରେ ମୋତେ ଥଣ୍ଡା ଦେଲେ। ଥଣ୍ଡା ବି ମୁଁ ପିଇଲି, ସେମାନେ ବି ପିଇଲେ। ପିଇ ସାରିଲା ପରେ ଆମେ ଗୁଣ୍ଟୁଳିପଡ଼ା ଯାଇ ପହଞ୍ଚିଲୁ। ଆର ଜଣକ କହିଲେ, ଆମେ ଆଉ ସାର୍ ମାନଙ୍କୁ ଡାକିକି ଆଣୁଛୁ। ତାପରେ ମୁଁ ତ ଶୋଇଛି। ଆଉ ଶୋଇ ସାରିଲା ପରେ ଆଉ ସେଠି କେହି ଦେଖାନାହାନ୍ତି। ରାତି 10:30 ବେଳେ ମୋ ଘର ଲୋକ ମୋତେ ଖୋଜିକି ଯାଇକି ଆଣିଲେ। ଆଉ ଆଣିଲା ବେଳକୁ ମୋ ଗାଡ଼ି ଅଛି, ଗାଡ଼ିର ଚାବିକାଠି ଅଛି, ଫୋନଟା ଅଛି, କିନ୍ତୁ ମୋ ପକେଟରେ ପର୍ସ ନାହିଁ ଆଉ ମୋ କ୍ୟାମେରାଟି ନାହିଁ। ସେ ଥଣ୍ଡା ପାନୀୟରେ କିଛି ଦ୍ରବ୍ୟ ଦେଇକି ମୋତେ ନିଶାସକ୍ତ କରେଇ ଦେଇଛନ୍ତି।